କେରଳ କାଣ୍ଡ ହତ୍ୟା ମାମଲା ରୁଜୁ ହୋଇଛି ଏବଂ ବନ୍ଧା ହେବେ 300 ଜଣ। ପିନାରାଇ ବିଜୟନଙ୍କ ଘରେ ଇଡି ରେଡ୍ ସମୟରେ ବିରୋଧ କରିଥିବା ସିପିଆଇଏମ୍ କର୍ମୀ ଏବେ ଅକଳରେ ପଡ଼ିଛନ୍ତି। ଇଡି ଟିମ୍ର ଚଢ଼ଉ ପରେ ହୋଇଥିବା ଏହି ଆକ୍ରମଣ ଘଟଣାରେ 8 ଜଣ ସିପିଆଇଏମ୍ କର୍ମୀଙ୍କୁ ଗିରଫ କରାଯାଇଛି। ପ୍ରାୟ 300 ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ପ୍ରାୟ 7 ଘଣ୍ଟାର ଚଢ଼ଉ ଶେଷ କରି ଇଡି ଅଧିକାରୀମାନେ ଗାଡ଼ିରେ ଫେରୁଥିଲେ। ସେ ସମୟରେ ପ୍ରାୟ 300ରୁ ଉର୍ଦ୍ଧ୍ୱ କର୍ମୀ ସେମାନଙ୍କୁ ଘେରି ଠେଙ୍ଗା, ପଥର ଏବଂ ଇଟା ଧରି ମାଡ଼ କରିଥିଲେ ଏବଂ ଇଡି ଅଧିକାରୀଙ୍କ ଗାଡ଼ି ଉପରକୁ ଜୋରଦାର ପଥର ମାଡ଼ ହୋଇଥିଲା। ଅଭିଯୁକ୍ତମାନଙ୍କ ନାଁରେ ଲାଗିଛି ହତ୍ୟା ଉଦ୍ୟମର ମାମଲା। ଇଡି ସହକାରୀ ନିର୍ଦ୍ଦେଶକଙ୍କ ଅଭିଯୋଗ ଆଧାରରେ ତିରୁଅନନ୍ତପୁରମରେ ମ୍ୟୁଜିୟମ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇଛି। କେରଳ ପୋଲିସ ଭାରତୀୟ ନ୍ୟାୟ ସଂହିତା ଏବଂ ଜନସାଧାରଣ ସୁରକ୍ଷା ଆଇନ ଅନୁସାରେ କଠୋର ଦଫା ଲଗାଇଛି। ଅଧିକାରୀମାନଙ୍କୁ ଜୀବନରେ ମାରିଦେବା ପାଇଁ ସ୍ଲୋଗାନ ଦେଇ ଆକ୍ରମଣ କରାଯାଇଥିବା ଦର୍ଶାଯାଇଛି ଅଭିଯୋଗରେ। ତେବେ ଅଭିଯୁକ୍ତମାନଙ୍କ ନାଁରେ କେଉଁ କେଉଁ ଦଫା ଲାଗିଛି ଜାଣନ୍ତୁ। ତିରୁଅନନ୍ତପୁରମର ମ୍ୟୁଜିୟମ ପୋଲିସ ଷ୍ଟେସନରେ ଇଡି ଟିମ୍ ଉପରେ ହୋଇଥିବା ଆକ୍ରମଣ ମାମଲାରେ ଭାରତର ନୂତନ ଅପରାଧିକ ଆଇନ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ରେ କଠୋର ଦଫା ଲାଗିଛି। ଗିରଫ ହୋଇଥିବା ସମସ୍ତ 8 ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପ୍ରଥମେ ପଠାଇ ଦିଆଯାଇଛି, କିନ୍ତୁ ଧାରା ଲାଗିଛି 109, ହତ୍ୟା ଉଦ୍ୟମରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତମାନଙ୍କର ବିରୋଧରେ ବିଏନ୍ଏସ୍ର ଧାରା 109 ଲାଗୁ ହୋଇଛି। ଯଦି କେହି କାହାକୁ ଜୀବନରେ ମାରିଦେବା ଉଦ୍ଦେଶ୍ୟରେ ଆକ୍ରମଣ କରେ, ତେବେ ଏହି ଦଫା ଲାଗୁ ହୋଇଥାଏ। ଉତ୍ତ୍ୟକ୍ତ ଲୋକେ ଜୀବନରେ ମାରିଦେବା ପାଇଁ ସ୍ଲୋଗାନ ଦେଇ ଅଧିକାରୀଙ୍କ ଗାଡ଼ି ଉପରକୁ ଇଟା ପଥର ମାଡ଼ କରି ତାଙ୍କୁ କ୍ଷତାକ୍ତ ପହଞ୍ଚାଇବାକୁ, କ୍ଷତି କରିବାକୁ ଚେଷ୍ଟା କରନ୍ତି, ତାହେଲେ ଏଭଳି ଦଫା ଲାଗେ। ଏବଂ ଅନ୍ୟ ଏକ ଧାରା ଲାଗିଛି ଧାରା 13, ସରକାରୀ କର୍ମଚାରୀଙ୍କୁ ଆକ୍ରମଣ। ଯଦି କେହି ସରକାରୀ କର୍ମଚାରୀଙ୍କୁ ତାଙ୍କର ଆଇନଗତ କାର୍ଯ୍ୟ କରିବାରେ ବାଧା ସୃଷ୍ଟି କରନ୍ତି ଏବଂ ଆକ୍ରମଣ କରନ୍ତି କିମ୍ବା ବଳ ପ୍ରୟୋଗ କରନ୍ତି, ତେବେ ଏଭଳି ଦଫା ଲାଗୁ ହୋଇଥାଏ। ଇଡି ଅଧିକାରୀ ଏବଂ ସେମାନଙ୍କର ସହିତ ଥିବା କେନ୍ଦ୍ରୀୟ ସୁରକ୍ଷା ବଳ ଏବଂ ସ୍ଥାନୀୟ ପୋଲିସ ନିଜର ସରକାରୀ ଦାୟିତ୍ୱ ତୁଲାଉଥିବା ସମୟରେ ଆକ୍ରମଣର ଶିକାର ହୋଇଥିଲେ। ଏଥିପାଇଁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍, ଜରିମାନା କିମ୍ବା ଉଭୟ ଦଣ୍ଡର ମଧ୍ୟ ପ୍ରାବଧାନ ଅଛି। ତେବେ ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟରୁ ନିବୃତ୍ତ କରିବା ନେଇ ସଙ୍ଗୀନ ଦଫା ଲାଗୁଛି।